ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଓଡ଼ିଶାର ଚାଷୀକୂଳ ପାଖରେ ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା 2003-4 ମସିହାରେ, ଚାଷୀ ଯେତେବେଳେ ହାତ ଟେକି ଦେଇଥିଲେ ଉପରକୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ କରାଗଲା ଏବଂ ଓଡ଼ିଶା କେନ୍ଦ୍ର ସରକାରଙ୍କ ସହିତ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ଆମେ ଅନୁବନ୍ଧିତ ହେଲେ। ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଚାଷୀ କୂଳକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିଲା ଏବଂ ଉତ୍ପାଦନ ଆଶାତୀତ ଭାବରେ ବୃଦ୍ଧି ପାଇଲା। ଆପଣମାନେ ଜାଣିଛନ୍ତି, ଭାରତ ବର୍ଷର ଖାଦ୍ୟ ଭଣ୍ଡାରକୁ ଓଡ଼ିଶାର ଚାଷୀକୂଳର କଷ୍ଟଲବ୍ଧ ଉତ୍ପାଦନ ଫଳରେ, ଅଭିବୃଦ୍ଧି ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଲେ ଏବଂ ସାରା ଭାରତବର୍ଷରେ ଆମ ରାଜ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ସମ୍ମାନିତ ମଧ୍ୟ ଆମେ ହୋଇଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ ସରକାର ଆସିଲା ପରେ ନିର୍ବାଚନ ସମୟରେ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ, ଆମେ ଏମ୍ଏସ୍ପି ଦେବୁ, ତା ସହିତ ଇନପୁଟ ସବସିଡି ଦେବୁ, ଯାହାଫଳରେ ଓଡ଼ିଶାର ଚାଷୀକୂଳ ନୂତନ ସରକାରକୁ ଆଶୀର୍ବାଦ କରିଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହେଇଛି, ତାକୁ ଆପଣମାନେ 15 ଦିନ ଧରି କ୍ରମାଗତ ଭାବରେ ଗଣମାଧ୍ୟମରେ ଏକଥା ଛାଇ ହେଇକି ରହିଛି। ସବୁଠାରୁ ବିଷମୟ ଅବସ୍ଥା, 2024-25 ଖରିଫ ସିଜିନର ଯେଉଁ ଧାନ ଉତ୍ପାଦନ ହେଇଛି, ସରକାର ଯାହାକୁ ସଂଗ୍ରହ କରିବା ପାଇଁ ଭ୍ୟାଲିଡେଟ୍ କରିଛନ୍ତି, ସେ ଖରିଫର 20% ଧାନ ଆହୁରି ସଂଗ୍ରହ ହେଇପାରି ନାହିଁ ଏବଂ ରବି ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ ହେଇପାରି ନାହିଁ। 2024-25ର 20% ଯେଉଁ ଧାନ ଉଠିପାରି ନାହିଁ, ସେ ଜିଲ୍ଲା ଗୁଡ଼ିକର ମୁଁ ତାଲିକା ଆପଣମାନଙ୍କୁ ଦେଉଛି। ଗଜପତି, ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ଏବଂ ପୁରୀ। 2024-25 ଆମର ଖରିଫ ସିଜିନ୍ ଆପଣମାନେ ଜାଣିବାକୁ ମୁଁ କହୁଛି, ଆମର ଗୋଟିଏ ସିଜିନ୍ ଖରିଫ ଏବଂ ରବି। 2024-25ରେ ବର୍ତ୍ତମାନ ଆହୁରି 20% ଧାନ ସଂଗ୍ରହ ହେଇନାହିଁ ଏବଂ ରବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ ହେଇନାହିଁ। ବର୍ତ୍ତମାନ ଆମେ 25-26 ଖରିଫ ସିଜିନ୍ କି ଆସିଲେଣି। ଏ 25-26 ଖରିଫ ସିଜିନ୍ ନଭେମ୍ବର ମାସରେ ଯେତେବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଏବଂ ଆମର ନୂଆପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ଡିଏଲ୍ପିସି ବୈଠକରେ ଆମର ପ୍ରତ୍ୟେକ ବର୍ଷ ଧାନ ନଭେମ୍ବର ମାସରେ ଯେଉଁ ଡିଏଲ୍ପିସି କରାଯାଏ, ତାକୁ ମଧ୍ୟ ବଢ଼େଇ ଦେଇକିରି ନଭେମ୍ବର ଜାଗାରେ ଡିସେମ୍ବରରେ କରାଗଲା। ଏବଂ ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀ କୂଳ କେବେ ଅନୁଭବ କରିନଥିଲେ। ବର୍ତ୍ତମାନ ଗଲା ନଭେମ୍ବର 28 ତାରିଖ ଦିନ ସମ୍ବଲପୁରରେ ଧାନ ସଂଗ୍ରହ କରିବା ପାଇଁ ସରକାରୀ ଭାବରେ ବ୍ୟବସ୍ଥା କରାଗଲା ଏବଂ ତା ପୂର୍ବ ଦିନ ରାତି 12ଟା ସୁଦ୍ଧା ଚାଷୀମାନଙ୍କୁ ଟୋକନ ଦିଆଗଲା ନାହିଁ। 12 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଚାଷୀକୂଳ ଚକା ଜାମ୍ କଲେ ଏବଂ 17 ତାରିଖ ଦିନ ସମ୍ବଲପୁର ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କଲେ ଏବଂ ସେଠି ଏଣ୍ଟାୟାର ସମ୍ବଲପୁର ସହରରେ 10 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ଯେତେବେଳେ ଚାଷୀମାନେ ଦଣ୍ଡିପାଲି ଧରିକିରି ବସିଲେ, ସେଦିନ ରାତିରେ 11,000 ଟୋକନ ଛଡ଼ାଗଲା। ମୁଁ ଏଇ ତଥ୍ୟ ଏଇଥିପାଇଁ ଆପଣମାନଙ୍କୁ ଦଉଛି ଯେ ବର୍ତ୍ତମାନ ପ୍ରାୟ 11ଟି ଜିଲ୍ଲାରେ ସରକାର ଘୋଷଣା କରିଥିଲେ, ମଣ୍ଡି ଖୋଲା ହେଲା ବୋଲି ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛନ୍ତି। ବର୍ତ୍ତମାନ ସରକାର ଗୋଟିଏ କଥା ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ କରିଛନ୍ତି ଯେ ଆମେ 100 କୁଇଣ୍ଟାଲ ଚାଷୀମାନଙ୍କଠୁ କିଣିବୁ। ଆପଣ ତ କହିଲେ ଚାଷୀମାନେ ରେଜିଷ୍ଟ୍ରେସନ କରିବେ, ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ ସରକାର ଗ୍ରହଣ କରିବେ, ପୁଣି 100 କୁଇଣ୍ଟାଲ କ'ଣ? ଜିଓ ଟ୍ୟାଗ ଏବଂ ସ୍ୟାଟେଲାଇଟ ସର୍ଭେ ନାଁରେ ଯୋଉଠି ଧାନ ହେଇଛି, ଯେତେବେଳେ ଚାଷୀମାନେ ରେଜିଷ୍ଟ୍ରେସନ କରୁଛନ୍ତି, ତୃଣମୂଳ ସ୍ତରରେ ଗୋଟେ ବ୍ୟବସ୍ଥା ଥିଲା, ସମବାୟ ବିଭାଗ ଏବଂ ରାଜସ୍ୱ ବିଭାଗ, ଯୋଗାଣ ବିଭାଗ ର କର୍ମଚାରୀମାନେ ସେମାନେ ସାର୍ଟିଫାଇ କରୁଥିଲେ ଆପ୍ଲିକେସନ ଉପରେ ଏବଂ ତାପରେ ରେଜିଷ୍ଟ୍ରେସନଟାକୁ ଭ୍ୟାଲିଡେଟ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଜିଓ ଟ୍ୟାଗ ଏବଂ ସ୍ୟାଟେଲାଇଟ ସର୍ଭେ ନାଁରେ ଯୋଉଠି ଧାନ ହେଇଛି ତାକୁ ମଧ୍ୟ କାଟି ଦିଆଗଲାଣି ଏବଂ ଗ୍ରେନ୍ ଆନାଲାଇଜର, ଏଫଏକ୍ୟୁ ଏଇଭଳି କଥା ସବୁ ଆରମ୍ଭ କରାଯାଇ ତମେ ଏଫଏକ୍ୟୁ ମାନର ଧାନ ଦିଅ, ଗ୍ରେନ୍ ଆନାଲାଇଜର ମାନ ମାଧ୍ୟମରେ ଧାନ ଆମେ କିଣିବୁ। ଏସବୁ ସହିତ ଆଉ ଗୋଟିଏ ବିଷମୟ ପରିସ୍ଥିତି ଚାଷୀଙ୍କ ପାଖେ ପାଇଁ ସୃଷ୍ଟି କରାଯାଇଛି। ଚାଷୀ ଯେତେବେଳେ ଘରୁ ଆଣିକିରି ମଣ୍ଡିରେ ଧାନ ପହଞ୍ଚୁଛି, ତାକୁ କିଛି ଗାଡ଼ି ଭଡ଼ା ଦିଆଯାଏ। ପ୍ରଥମ ଥରକ ପାଇଁ ସେଥିରୁ ମଧ୍ୟ ଓଡ଼ିଶାର ଚାଷୀ କୂଳ ବଞ୍ଚିତ। ଆପଣ ଦେଖନ୍ତୁ, ଗୋଟେ ଚାଷୀକି ମାରିଦେବା ପାଇଁ ଏ ସରକାରର କିଭଳି ଭାବରେ ଚେଷ୍ଟା। ସରକାର କହିଲେ ଆମେ ଇନପୁଟ ସବସିଡି ସହିତ ଏମଏସପି ଦବୁ। କେନ୍ଦ୍ର ସରକାର ଏଇ 2 ମାସ ତଳେ 69 ଟଙ୍କା ବଢ଼େଇଲେ ଆମର ଏମଏସପି, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ଆମେ ଏଇ ଯେଉଁ ବର୍ଦ୍ଧିତ ଏମଏସପି କେନ୍ଦ୍ର ସରକାରଙ୍କର ଓଡ଼ିଶାର ଚାଷୀ କୂଳ ପାଇବେ ନାହିଁ। ବିଭିନ୍ନ ସମୟରେ ମନ୍ତ୍ରୀମାନଙ୍କର ବିବୃତି ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ। ମାନ୍ୟବର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ କହିଲେ, ଆମେ Odisha government won't buy paddy beyond target. ଏଇଟା ମାନ୍ୟବର ଯୋଗାଣ କହିବା ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ, ଆମେ ଯେହେତୁ ଏଫସିଆଇ ଧାନ ନଉନି, ଆମେ ଆଉ ଅଧିକ ଧାନ କିଣିପାରିବୁ ନାହିଁ। କିନ୍ତୁ କ୍ୟାବିନେଟରେ ନିଷ୍ପତ୍ତି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିରେ ଯେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ ଆମେ କିଣିବୁ। କୋଉଟା ଠିକ? କୋଉଟା ଓଡ଼ିଶାର ଚାଷୀ କୂଳ ଭାବିବେ ଠିକ ବୋଲି? ମୁଁ ଏ ଅବକାଶରେ ଆଉ ଗୋଟିଏ କଥା କହୁଛି ଯେ ବର୍ତ୍ତମାନ 11ଟି ଜିଲ୍ଲାର ଚାଷୀ ବର୍ତ୍ତମାନ ରାଜରାସ୍ତାରେ। ଚାଷୀମାନେ ଯେତେବେଳେ ତାଙ୍କର ଟ୍ରାକ୍ଟର ଯେଉଁମାନେ ମଣ୍ଡିକି ନେବା କଥା, ଯେତେବେଳେ ମିଲ୍ ମୁଣ୍ଡକୁ ନେଇକି ଯାଉଛନ୍ତି, 3 ଦିନ 4 ଦିନ ଲେଖାଏଁ ମିଲ୍ରେ ଗାଡ଼ି ଥୋଉଛନ୍ତି। ଗୋଟେ ଗୋଟେ ଟ୍ରାକ୍ଟରର ଗାଡ଼ି ଭଡ଼ା 8,000 ଟଙ୍କା ଯଦି ହୁଏ, 4 ଦିନ ହେଲା ବେଳକୁ 8 ଚଉ 32,000 ଟଙ୍କା। ଆପଣ କୋଉ ଏମଏସପି ଦଉଛନ୍ତି, କୋଉ ଇନପୁଟ ଦଉଛନ୍ତି ଓଡ଼ିଶାର ଚାଷୀ କୂଳକୁ? ଆଜି ଓଡ଼ିଶାର ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହେଇଛି ଡବଲ ଇଞ୍ଜିନ ସରକାର ଦ୍ୱାରା। ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଆଗାମୀ ଦିନ ରାସ୍ତାକୁ ଓହ୍ଲାଇବ ଏବଂ ଓଡ଼ିଶାର ଚାଷୀ କୂଳ ନ୍ୟାୟ ସଙ୍ଗତ ଏମଏସପି, ଇନପୁଟ ସବସିଡି ଯାହା ସରକାର ଘୋଷଣା କରିଛନ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ ଆମର ସଂଘର୍ଷ ରାଜରାସ୍ତାରେ ଜାରି ରଖିବୁ।